ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଭଗବାନ ଶିବଙ୍କର ଏକ ମହାଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଆମେ ସଦାସର୍ବଦା ରୋଗମୁକ୍ତ ରହିପାରିବା। ଏଇଭଳି ଏକ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବାରେ ଭଗବାନ ଶିବଙ୍କର ଭକ୍ତ କେବେ ବିଫଳ ହୋଇନଥାନ୍ତି। ଏହି ମନ୍ତ୍ର ସହଜ ମନ୍ତ୍ର ଏବଂ ମନ୍ତ୍ର ଜପ କରିବାର ବିଧି ମଧ୍ୟ ବହୁତ ସହଜ। ଏପରିକି ଯେକୌଣସି ବ୍ୟକ୍ତି ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ର 3 ଅକ୍ଷର ବିଶିଷ୍ଟ, ଯାହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏହି ମନ୍ତ୍ର ଜପ କରିବାରେ ସାଧକର ସ୍ୱାସ୍ଥ୍ୟ ସର୍ବଦା ନିରୋଗ ରହିଥାଏ। ଯଦି ସାଧକ କୌଣସି ପ୍ରକାର ରୋଗ ବେମାରୀରେ ପୀଡ଼ିତ ଥାଆନ୍ତି, ସେଥିରୁ ମଧ୍ୟ ଅତି ଶୀଘ୍ର ମୁକ୍ତି ପାଇପାରିଥାନ୍ତି। ଏହି ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ 27 ଥର ଜପ କରନ୍ତୁ। ଅତ୍ୟନ୍ତ ଭକ୍ତି, ନିଷ୍ଠା, ଦୃଢ଼ ଆତ୍ମବିଶ୍ୱାସର ସହିତ ଆପଣ ଏହି ମନ୍ତ୍ରକୁ ଜପ କଲେ ଏହି ମନ୍ତ୍ରର ପ୍ରଭାବ ଆପଣ 24 ଘଣ୍ଟା ମଧ୍ୟରେ ମଧ୍ୟ ଆପଣ ଏହାକୁ ଜାଣିପାରିବେ। ଏବେ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ଓମ୍ ଜୁମ୍ ସହ, ଓମ୍ ଜୁମ୍ ସହ, ଓମ୍ ଜୁମ୍ ସହ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ମହେଶ୍ୱରାୟ ନମଃ। ଆପଣ ସଦାସର୍ବଦା ନିରୋଗ ରହିବେ। ରହୁଛି, ଧନ୍ୟବାଦ, ନମସ୍କାର।